ହାଏ ଫ୍ରେଣ୍ଡସ୍, ଆମ ତରଫରୁ ଆପଣମାନଙ୍କୁ ହାପି ରଜ। ଏଥର ରଜରେ ଆମେ ଗାଁରେ ପାଳନ କଲୁ ଆଉ ଗାଁରେ କେମିତି ଭାବରେ ରଜ ଏନ୍ଜୟ କଲୁ, ଆସନ୍ତୁ ଦେଖିନେବା। ପ୍ରଥମେ ଆମେ ଫାଷ୍ଟ ରଜରେ ସକାଳୁ ଉଠି ଗାଧେଇ ପାଧେଇ ଏବେ ଚାଲିଲୁ ପିଠା ଖାଇବା ପାଇଁ। ଚାଲନ୍ତୁ ଦେଖିବା କେତେ ଜାଗା କ'ଣ କ'ଣ ସବୁ ଖାଇଲୁ।
ଏତେ ଖୁଆ ନା।
ରଜରେ ବୁଲୁଛି ପିଠା ପଣା ଖାଇବା। କେତେ ବର୍ଷ ପରେ, ଝିଅ ବେଳେ ଯାହା ଖାଉଥିଲୁ ବୁଲିଗଲି, ଆଉ ନହେଲେ ରଜରେ କୋଉଠି ଖାଇବୁ।
ଚକୁଳି ଘୁଗୁନି ଖାଇକି ଆସିଲା ପରେ ମା ଏଠି ପ୍ରେସରରେ ବନେଇଥିଲା ଲାଉ ପୋଡ଼ ପିଠା, ତାକୁ ଟିକେ ଟେଷ୍ଟ କରିନେଲି। ଏବେ ଚାଲନ୍ତୁ ଯିବା, ଛୁଆ ମା ଡାକିଥିଲେ, ତାଙ୍କର ପୁରୀ ଆଉ ଘୁଗୁନି କରିଛନ୍ତି ଖାଇବା ପାଇଁ।
ଆସ ଯିବା ଖାଇବାକୁ, ଖାଇବାକୁ ଯିବା ଆସ। ଆସ, ପୁରୀ ତରକାରୀ ଖାଇବାକୁ ଯିବ ନା?
ସକାଳେ ପିଠା ଖାଇଥିଲି ତ ଏତେ ବି ଭୋକ ନାହିଁ।
ପୁରୀ ତରକାରୀ ଆସ।
ଯେହେତୁ ଛୁଆ ମା ଡାକିଥିଲେ, ନ ଆସିଲେ ସେ ରାଗିବେ, ସେଥିପାଇଁ ଆସିଲି। ତ ଅଳ୍ପ ଟିକେ ପୁରୀ ଆଉ କାବୁଲି ଚଣା ତରକାରୀ କରିଥିଲେ, ଖାଇଲି। ଖାଇକି ପୁଣି ଆସିଲା ବେଳକୁ
ଚିକେନ ରାନ୍ଧିନା, ମଟନ ରୋଷେଇ ହେଉଛି। ମା ତାର ସମସ୍ତଙ୍କୁ ସୁବିଧା କାନ୍ଦିଲା।
ଏଠି ବେବି ନାନୀ ଘରକୁ ଆସିଲା ବେଳକୁ ବେବି ନାନୀକି ଡାକିବା ପାଇଁ ତ ତାଙ୍କର ଏଠି ଜନ୍ତା ପୋଡ଼ପିଠା କରିଥିଲେ। ତାଙ୍କର ତ ଏତେ ସାରା ଦେଇଥିଲେ, କିନ୍ତୁ ମୁଁ କହିଲି ମୁଁ ଖାଇକି ଆସିଛି, ଜଷ୍ଟ ଗୋଟେ ପିସ୍ ଖାଇଲି। ଏବେ ଆମେ ପହଞ୍ଚି ଯାଇଛୁ ରଜର ଯେଉଁଟା ଆମର ମେନ୍ ଜାଗା କଳମଚୁଆ। ଏଇଠି ଯଦି ଆମେ ରହିବା ତ ରଜରେ ଆମକୁ ଲାଗିବ ଠିକ୍ ହଁ ରଜ ଅଛି। ତ 7 ଦିନ ପର୍ଯ୍ୟନ୍ତ ଆମର ଏଇଠି ରଜ ଲାଗିଥାଏ। ତ ଏଇଠି ଦୋଳି ଲାଗିଛି, ଛୋଟ ପିଲାମାନେ ଟିକେ ଦୋଳି ଖେଳୁଛନ୍ତି। ରଜ ମାନେ ଏଠି କ୍ରିକେଟ ଖେଳର ବନ୍ଦ ନାହିଁ। ଆଉ ତାସ, ଲୁଡ଼ୁ, ଯିଏ ଯାହା ବି ହଉ, କିଛି ନା କିଛି ଖେଳ ଏଠି ଚାଲିଥାଏ। ତ ଏବେ କ୍ରିକେଟ ଖେଳୁଛନ୍ତି ଆମ ପିଲାମାନେ। ତ ଆମେ ଏଠି ଦୋଳି ଏତେ ଭଲ ଭାବରେ ବନ୍ଧା ହେଇନି, ଛୋଟ ପିଲା ଦୋଳି ଖେଳିବା ପାଇଁ ବାନ୍ଧିଛନ୍ତି। ତ ଆମେ କହିଲୁ ଯେହେତୁ ରଜରେ ଯଦି ଦୋଳି ନ ଖେଳିବୁ ତ ରଜଟା ଟିକେ ଅଧୁରା ଲାଗିବ, ତ ଆମେ ବି ଟିକେ ଦୋଳି ଖେଳିନେଲୁ। ଏବେ ଆସି ଆମେ ପହଞ୍ଚିଗଲୁ ଆମ ମନ୍ଦିରରେ, ଯେଉଁଠି ଆମର ରଜବତୀ ଠାକୁର ହୁଅନ୍ତି। ତ ଆଜି କଳସ ବୁଡ଼ା ଯିବ। କଳସ ବୁଡ଼ାଇବା ପାଇଁ ପ୍ରିପାରେସନ୍ ଚାଲିଛି। କଳସ ବୁଡ଼ା ହେଇନି, ତ ଠାକୁର ପୂଜା ଆମର ହେଇନାହାନ୍ତି। ଏଠି ବଡ଼ ପିଲାମାନେ କ୍ରିକେଟ ଖେଳୁଛନ୍ତି, କିନ୍ତୁ ବାବୁଲୁ ତାଙ୍କ ବ୍ୟାଟ୍ ଟେକି ପାରୁନି, କିନ୍ତୁ ସେ କ୍ରିକେଟ ଖେଳିବା ପାଇଁ ଯାଇ ବ୍ୟାଟିଂରେ ଲାଗି ପଡ଼ୁଛି। ରଜରେ ଛୁଆ ମା କଳସ ବୁଡ଼ାନ୍ତି, ତ ସିଏ ତାଙ୍କର ଆଣ୍ଠୁଆ ଗୋପାଳ ଠାକୁରଙ୍କୁ ଧରି ଆସିଗଲେଣି ମାନେ କଳସ ବୁଡ଼େଇବା ପାଇଁ। ମୁଁ ସେଠି ତାଙ୍କର ଗୋଟେ ପିକ୍ଚର ନେଇନେଲି। ଏଠି ଦେଖନ୍ତୁ, ତାସ ବି ଖେଳ ଚାଲିଛି। ସେକେଣ୍ଡ ରଜରେ ଆମର ଏଇଠି ଆନନ୍ଦ ବଜାର ହେଇଥାଏ। ତ ଆଜି ଯେହେତୁ ସେକେଣ୍ଡ ରଜ, ମୁଁ ଆସି ଠାକୁରଙ୍କୁ ଟିକେ ଦର୍ଶନ କରିନେଲି। ଦର୍ଶନ କଲା ପରେ ଦେଖନ୍ତୁ, ଏଠି ଆମର ଆନନ୍ଦ ବଜାର ପାଇଁ ପରିବା କଟା ଚାଲିଛି। ଆଉ ଏଠି ଆମର ଆନନ୍ଦ ବଜାର ପାଇଁ ଆନନ୍ଦ ନନା ରୋଷେଇ ବି କରୁଛନ୍ତି। ଆନନ୍ଦ ବଜାରରେ ବହୁତ ଭିଡ଼ ଥିଲା ଖାଇବା ପିଇବାରେ, ତ ଆମେ ଆସିଲା ବେଳକୁ ଲେଟ୍ ହେଇଗଲାଣି, ସମସ୍ତେ ଲୋକ ପଳେଇଲେଣି। ଆମେ ପୁରା ଲାଷ୍ଟରେ ଆସିକି ପହଞ୍ଚିଛୁ। ସମସ୍ତେ ଖାଇକି ଯାଇ ସାରିଲା ପରେ ଆମେ ଲାଷ୍ଟରେ ଖାଉଛୁ। ଇଚ୍ଛା ତ ଥିଲା ସବୁଦିନ ଗୋଟେ ଗୋଟେ ନୂଆ ନୂଆ ବ୍ଲଗ୍ କରିବା ପାଇଁ, କିନ୍ତୁ ଯେହେତୁ ଟାଇମ୍ ହେଲାନି, ତ ସେଥିପାଇଁ ଗୋଟିଏ ବ୍ଲଗ୍ରେ ସବୁ ଯେତିକି ହେଇପାରିଛି କରିଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।